ତମେ କୁଆଡ଼େ ଯାଉଛ? ହଁ ଦିଦି, ମୋ ମା ଦେହ ଭାରି ଖରାପ, ମୁଁ ତେଣୁକରି ଯାଉଛି ଆମ ଘରକୁ ମୋ ମାଆକୁ ଟିକେ ଦେଖିବାକୁ। ପ୍ଲିଜ୍ ଦିଦି, ମୋତେ ଯିବାକୁ ଦିଅ। ଆରେ, ଏତେ ବି ଯିବାଟା ଜରୁରତ ନାହିଁ, ଭାଇ ଆସୁ ତାପରେ ଯିବ। ନାଇଁ ଦିଦି, ମୋ ମାଆର ଦେହ ଭାରି ଖରାପ, ମୋ ମା ମୋତେ ଟିକେ ଦେଖିବାକୁ ଚାହୁଁଛି। ଭାଇ ଆସିଲା ବେଳକୁ ଲେଟ୍ ହେଇଯିବ, ତେଣୁକରି ମୁଁ ଭାଇକି ଫୋନ୍ କରିକି କହିଦେଇଛି, ଭାଇ ଆସିବେ। ମୁଁ ଯାଉଛି ଦିଦି। ଆରେ, ତମେ ଯଦି ଯିବାକୁ ଚାହୁଁଛ ପଛେ ଯିବ, ମୋ ପାଇଁ ଯାଅ ଆଗ କଫି ଟିକେ ନେଇକିରି ଆସ, ମୁଁ ପିଇବି, ମୋତେ ଭାରି ବୋର୍ ଲାଗିଲାଣି। ହଉ ଦିଦି, ମୁଁ ନେଇକି ଆସୁଛି। ହେଇ ଦିଦି, ଚା ନିଅ। ଆରେ ବାह ଭାଉଜ, ତମେ ଏତେ ଶୀଘ୍ର ଚା ବନେଇ ନେଇକି ଆସିଲ, ଭଲରେ ଠିକ୍ ସେ ବନେଇଛ ତ ଚା? ଆରେ ଭାଉଜ, ତମେ ଏମିତି କ'ଣ ଚା ବନେଇଛ, ଏତେ ତରତର କାହିଁକି ଭାଉଜ? ଆରେ ଦିଦି, ମୋତେ କ୍ଷମା କରିଦିଅ, ମୋ ମାଆର ଦେହ ବହୁତ ଖରାପ, ତେଣୁକରି ମୋ ମନ ଲାଗିନଥିଲା। ଯଦି ଭୁଲ ହେଇଛି ମୋତେ କ୍ଷମା କରିଦିଅ ଦିଦି, ଏମିତି ରାଗନି ତମେ। ଆରେ ଭାଉଜ, ତମ ମାଆର ଏତେ ବି ଦେହ ଖରାପ ନାହିଁ ଯେ ତମ ମା ଯେମିତି ମରିଯିବେ। ବାସ୍, ବହୁତ ହେଇଗଲା ତମର ଶାସନ। ତମେ କିଏ ମୋତେ କହିବାକୁ? ଯଦି ମୋର ଦୋଷ ଅଛି ମୋତେ କୁହ, ମୋ ମାଆକୁ କହିବା ତମର କିଛି ଉଚିତ ନୁହଁ ଦିଦି। ମୋ ମାଆର କଥା ଆଉ ପଦେ ବି କହିବନି ଦିଦି, ନଚେତ୍ ବହୁତ ଖରାପ ହବ। ଆରେ ଭାଉଜ, ତମ ପାଟିକି ଟିକେ ଲଗାମ ଦିଅ। ମୋ ନଣନ୍ଦ ବୋଲି ତମର କ'ଣ ନଜର ଖାତର ନାହିଁ? ତମେ କ'ଣ ଜାଣିପାରୁନ ମୋତେ ଜବାବ ଦଉଛ? ଆରେ ଦିଦି, ତମେ ମୋତେ ଭାଉଜ ହିସାବରେ ସମ୍ମାନ ଦେଲନି, ମୁଁ ବି ତମକୁ ନଣନ୍ଦ ହିସାବରେ ସମ୍ମାନ ଦେଲିନି କାହିଁକି? ଭାଉଜ ମା ସମାନ, ତମେ ଯଦି ଭାଉଜକୁ ସମ୍ମାନ ଦେଲନି ହେଲେ ମୁଁ ତମକୁ କାହିଁକି ସମ୍ମାନ ଦେବି ଦିଦି, କହିଲ ମୋତେ ଦେଖି? ତମେ ମୋତେ ବାଧ୍ୟ କରୁଛ ଦିଦି ଜବାବ ଦେବା ପାଇଁ, କାରଣ ମୁଁ କେବେ ବି ଚାହିଁନି ତମକୁ ଅସମ୍ମାନ କରିବା ପାଇଁ, କିନ୍ତୁ ତମେ ମୋତେ ବାରମ୍ବାର ଅସମ୍ମାନିତ କରିଛ। କାରଣ ମୁଁ କେବେ ବି ତମେ ଶାଶୁ ଘରକୁ ଆସିଲେ କେବେ ବି ତମକୁ କହିଛି କାହିଁକି ଦିଦି ତମେ ଘରକୁ ଆସିଲ? କାରଣ ମୁଁ ତୁମକୁ ବଡ଼ ଭଉଣୀ ପରି ମାନିଛି, ତେଣୁକରି ମୁଁ ତୁମକୁ କିଛି କହିନାହିଁ ଦିଦି, କିନ୍ତୁ ତମେ ମୋତେ ବାରମ୍ବାର କହିଚାଲିଛ। ଯେହେତୁ ତମେ ମୋତେ କହୁଥିଲ ଚଳିଯାଉଥିଲା, ତାହେଲେ ଆଜି ମୋ ମାଆକୁ ଯେତେବେଳେ ତମେ କହିଲ, ତେଣୁକରି ମୁଁ ବାଧ୍ୟ ହେଲି କହିବା ପାଇଁ। ଆରେ ତମେ କାହିଁକି କହିବ? କାରଣ ଏଇଟା ଆମ ଘର, ମୋର ଯାହା ଇଚ୍ଛା ମୁଁ ଯାହା କରିପାରିବି, ତମେ କହିବା ପାଇଁ କିଏ? କିନ୍ତୁ କାହିଁକି, କ'ଣ ପାଇଁ ତମେ କହିବ? କ'ଣ କହିଲ ଦିଦି, ତମେ କହିବାକୁ କିଏ? ଏ ଦୁନିଆରେ ଗୋଟେ ନିୟମ ଅଛି ଦିଦି, ଯେବେ ଗୋଟେ ଝିଅ ଶାଶୁ ଘରକୁ ଯାଏ ତାର ନିଜ ଘର ହୁଏ। ଏଇଟା ତ ମୋ ଶାଶୁଘର, ମୋ ନିଜ ଘର, ତାହେଲେ ମୁଁ କହିବିନି ତ ଆଉ କିଏ କହିବ ଦିଦି, କହିଲ ମୋତେ ଦେଖି? ହେଇ ତ ମୋ ମା ଆସିଗଲାଣି, ରୁହ ଭାଉଜ, ତମର ମଜା ଚଖଉଛି। ମା ଆସିଲେ ଆଜି ସବୁ କଥା ମାଆକୁ ମୁଁ କହିବି। ଥ। ଆରେ ମା, ତୁ ଆସିଗଲୁ? ଆସେ ମା, ତୋ ବୋହୂ ମୋତେ କେମିତି ଜବାବ ଦଉଛି ତୁ ନିଜେ ଜାଣିବୁ। ହଁ ମା, ମୁଁ ଆସିଗଲି। କ'ଣ ହେଲା ତୋର? ତୁ କ'ଣ ପାଇଁ ଏମିତି ହଉଛୁ? ଆରେ ମା, ତୁ ଏତେ ମୁଣ୍ଡରେ ବସାନି ତୋ ବୋହୂକୁ, ନିଶ୍ଚୟ ତତେ ଦିନେ ପସ୍ତେଇବାକୁ ପଡ଼ିବ। ହଁ, ମୁଁ ସେଠି ରହିକି ସବୁକିଛି ଶୁଣିଦେଇଛି। ତୁ ଏମିତି କାହିଁକି ଭାଉଜକୁ ଶାସନ କରୁଛୁ ଝିଅ? ତୁ ଗୋଟେ ଶାଶୁ ଘରୁ ଆସି ଏଠି କାହିଁକି ଶାସନ କରୁଛୁ ଝିଅ? ସେ ପରା ତୋର ଭାଉଜ। ସମ୍ମାନରେ ତୁ ବଡ଼ ହେଲେ କ'ଣ ହେଲା, ସେ ତୋର ଭାଉଜ, ତୁ ନଣନ୍ଦ। ତୁ ଏମିତି ଜବାବ ଦେବାଟା ଠିକ୍ ନୁହେଁ। ଆରେ ମା, ତୁ ମୋ ମା ହେଇକିରି ତୁ ତା ସପୋର୍ଟ ନେଉଛୁ? ମୁଁ ତୋର କେହି ନୁହେଁ ମା। ସତରେ ଝିଅ, ତାର ମା ଦେହ ଖରାପ ଅଛି, ତେଣୁକରି ତ ମୁଁ ଫୋନ୍ ପାଇ ଜଲ୍ଦି ଆସିଲି। ଚାଲି ଆରେ ବୋଉକୁ କହିଲେ ବୋଉ ଯିବ ବୋଲି। ତୁ ଏମିତି କାହିଁକି ତା ସହିତ ଝଗଡ଼ା କରୁଛୁ? ତୋର ଏଇ ଖରାପ ଗୁଣ ଯୋଗୁଁ ଆଜି ତୁ ତୋ ଶାଶୁ ଘରେ ରହିପାରୁନୁ, ତେଣୁକରି ତୁ ଏଠିକି ବି ଆସିଛୁ ଖରାପ କାମ କରିବୁ ବୋଲି। ଆରେ ସିଏ ତ ଘରର ଲକ୍ଷ୍ମୀ, ତାକୁ କ'ଣ ଭଲ ପାଇବିନି ଆଉ କ'ଣ ତତେ ଭଲ ପାଇବି? ତ ତୁ ଯେତେବେଳେ ଶାଶୁଘର ଗଲୁ ସେଇଟା ତୋ ନିଜର ଘର, ଏଇଟା ବୋହୂ ଏବେ ତାର ନିଜର ଘର, ସିଏ ମୋର ବୋହୂ। ତୁ ଭାଉଜକୁ ଏଥର କ୍ଷମା ମାଗେ। ହଉ ମା, ମୁଁ କ୍ଷମା ମାଗି ଦଉଛି ଭାଉଜକୁ। ହଉ ଭାଉଜ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଉ ତମକୁ କେବେ ବି ହେଲେ କିଛି କହିବିନି। ମୁଁ ଭାଉଜର ସମ୍ମାନ ଦେବି। ମୋତେ କ୍ଷମା କରିଦିଅ ଭାଉଜ। ନାହିଁ ଦିଦି, ମୋତେ ଭୁଲ ମାଗନି, କାରଣ ତମେ କିଛି କହିଲ, ମୁଁ କିଛି କହିଲି, ବାସ୍ ଏତିକିରେ କଥା ଥାଉ।